ବୃଷ ରାଶି 2025 କେମିତି ରହିବ? 2025 ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷ ହିସାବରେ 2 + 0 + 2 + 5 = 9। ଅଙ୍କ ଜ୍ୟୋତିଷ ହିସାବରେ 9 ମଙ୍ଗଳଙ୍କୁ ରିପ୍ରେଜେଣ୍ଟ କରେ। ମଙ୍ଗଳ ହେଉଛି ଆପଣଙ୍କର ସାନ ଭାଇ ଭଉଣୀ, ମଙ୍ଗଳ ହେଉଛି ସାହସ ପରାକ୍ରମ, ମଙ୍ଗଳ ହେଉଛି ପେସେନ୍ସ, ମଙ୍ଗଳ ହେଉଛି ଭୂସମ୍ପତ୍ତି, ମଙ୍ଗଳ ହେଉଛି ଗର୍ବ, ମଙ୍ଗଳ ହେଉଛି ଆପଣଙ୍କର ଅହଙ୍କାର, ମଙ୍ଗଳ ହେଉଛି ଆପଣଙ୍କର ରାଗ। ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର। ବୃଷ ରାଶିର ମାଲିକ ଶୁକ୍ର ଆପଣଙ୍କର ନ୍ୟୁମରୋଲୋଜି ନମ୍ବର ହିସାବରେ 9 ଆସୁଛି ସଂଖ୍ୟା, ଯେହେତୁ ମଙ୍ଗଳ, ଶୁକ୍ର ଏବଂ ମଙ୍ଗଳଙ୍କ ମଧ୍ୟରେ ଯଦି ସମ୍ପର୍କ ଆମେ ଦେଖିବା, ସେମାନେ ପରସ୍ପର ଶତ୍ରୁ ହେଇଥାନ୍ତି। ତେଣୁ 2025 ମୋଟାମୋଟି ଭାବରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା ଆପଣଙ୍କ ପାଇଁ ସେତେଟା ଶୁଭ ରହିବ ନାହିଁ। ଯଦି ଆଷ୍ଟ୍ରୋଲୋଜି ହିସାବରେ ଆମେ ବିଚାର କରିବା, ବର୍ଷର ପ୍ରାରମ୍ଭରୁ ରାହୁ ରହୁଛନ୍ତି ଏକାଦଶ ସ୍ଥାନରେ, ଶନି ରହୁଛନ୍ତି ଦଶମ ସ୍ଥାନରେ, ଜନ୍ମ ରାଶିରେ ବୃହସ୍ପତି, ଦେବଗୁରୁ ବୃହସ୍ପତି। ଜନ୍ମ ରାଶି ସୁରାଚାର୍ଯ୍ୟ ରାମଂ ରାଜା ବନଙ୍ଗତ। ଜନ୍ମରାଶି ହେଇଥିବାରୁ ରାମଚନ୍ଦ୍ର ରାଜା ହେବା କଥା, ବନକୁ ଗମନ କରିଥିଲେ। ତେଣୁ ଦେବଗୁରୁ ବୃହସ୍ପତି ପ୍ରାରମ୍ଭରୁ ଜନ୍ମ ରାଶିରେ ରହୁଛନ୍ତି, ଶନି ରହୁଛନ୍ତି ଦଶମ ଭାବରେ, ରାହୁ ରହୁଛନ୍ତି ଏକାଦଶରେ। ଏକାଦଶ ରାହୁ ଆପଣ କୌଣସି ପ୍ରକାର, ରାହୁ ହେଉଛନ୍ତି ବ୍ରେନ୍, ତେଣୁ କୌଣସି ପ୍ରକାର ଫନ୍ଦି ଫିକର କରି ବା ମେଣ୍ଟାଲି ଏକ୍ସରସାଇଜ କରି ଆପଣ ନୂତନ କର୍ମ ନିଯୁକ୍ତି ପାଇପାରନ୍ତି, ନୂତନ ବ୍ୟବସାୟ ଆରମ୍ଭ କରନ୍ତି ବା ପ୍ରମୋସନ୍ ପାଇପାରନ୍ତି। ଏସବୁ ନିଶ୍ଚିତ ଭାବରେ କରାଇବ। ଭଲ ଦୁଇ ପଇସା ଆପଣ ଇନକମ୍ କରିପାରିବେ, କାରଣ ଏକାଦଶ ଭାବ ହେଉଛି ଲାଭର ସ୍ଥାନ, ଏକାଦଶ ଭାବ ହେଉଛି ଆୟର ସ୍ଥାନ। ତେଣୁ ଆପଣ ଭଲ ଦୁଇ ପଇସା ରୋଜଗାର କରିପାରିବେ। ୟାକୁ ବିସ୍ତୃତ ଭାବେ ଆଲୋଚନା କରିବା ପୂର୍ବରୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଟିକେ ନଜର ପକାଇ ନେବା। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ରାଶ୍ୟାଧିପତି ଶୁକ୍ର, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ସ୍ତ୍ରୀ ସ୍ୱଭାବ ରାଶି, ପୃଷ୍ଠୋଦୟ ରାଶି, ସ୍ଥିର ରାଶି, ପୃଥ୍ୱୀତତ୍ତ୍ୱର ରାଶି। ଯାର ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଓ, ବ, ବି, ବୁ, ବେ, ବୋ ହେଇଥାଏ, ଆପଣ ଜାଣିବେ ତାଙ୍କର ବୃଷ ରାଶି। ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେଇଥାଏ। କୃତିକା ବୃଷ 3/2 ଦାନବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ରବି ମହାଗ୍ରହ। ରୋହିଣୀ ବୃଷ 4/2 ମାନବଗଣ, ନକ୍ଷତ୍ରାଧିପତି ରହୁଛନ୍ତି ଚନ୍ଦ୍ର। ମୃଗଶିରା ବୃଷ 5/2 ଦେବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ମଙ୍ଗଳ। ରାଶ୍ୟାଧିପତି ଶୁକ୍ରାଚାର୍ଯ୍ୟ ହେଇଥିବାରୁ ଶୁକ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀ ହେଉଛନ୍ତି ଭୋଗ ବିଳାସ ଐଶ୍ୱର୍ଯ୍ୟର କାରକ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଟିକେ ଲକ୍ଜରିୟସ୍ ଲାଇଫ୍କି ମେଣ୍ଟେନ୍ କରିବା ପାଇଁ ପସନ୍ଦ କରନ୍ତି। ଜୀବନକୁ ଭୋଗ ବିଳାସରେ ଅତିବାହିତ କରିବା ପାଇଁ ଏମାନେ ଚେଷ୍ଟା କରନ୍ତି। ବେଶ ପୋଷାକ କଥା କୁହନ୍ତୁ, ଘର ସଜେଇବା ବା ସୌଖିନୀ ଦ୍ରବ୍ୟ କଥା କୁହନ୍ତୁ, ଗାଡ଼ି ଘର ଇତ୍ୟାଦି କିଣିବା କଥା କୁହନ୍ତୁ, ଏମାନେ ଏସବୁରେ ସବୁବେଳେ ଟିକେ ନଜର ରଖିଥାନ୍ତି। ନିଜ ସକ୍ଷମ ମୁତାବକ ଏମାନେ ସବୁବେଳେ ଚେଷ୍ଟା କରନ୍ତି ଏସବୁକୁ ପାଇବା ପାଇଁ। ଏମାନେ ସର୍ବଗୁଣରେ ପ୍ରବୀଣ ଅଟନ୍ତି।
ଜ୍ଞାନବନ୍ତ ହେଇଥାନ୍ତି, ପଣ୍ଡିତ ହେଇଥାନ୍ତି, କବିତ୍ୱ ପାଇଥାନ୍ତି, କବିତ୍ୱକୁ ପସନ୍ଦ କରନ୍ତି, ନ୍ୟାୟବନ୍ତ ହେଇଥାନ୍ତି, ଧର୍ମନୀତିଜ୍ଞ ହେଇଥାନ୍ତି, ରାଜନୀତିଜ୍ଞ ମଧ୍ୟ ହେଇଥାନ୍ତି, ବିଚାରଶୀଳ ହେଇଥାନ୍ତି, ଧୈର୍ଯ୍ୟବାନ ହେଇଥାନ୍ତି, ସାହସୀ ହେଇଥାନ୍ତି। ଶୁକ୍ର ଯେହେତୁ ରହୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏମାନେ ଟିକେ ମାନେ ଉତ୍ତେଜିତ ସ୍ୱଭାବର ହେଇଥାନ୍ତି, ଉଦ୍ୟମୀ ହେଇଥାନ୍ତି, କ୍ଷମତାଶୀଳ ହେଇଥାନ୍ତି, ଉଚ୍ଚ ମନା ହେଇଥାନ୍ତି, କଳାବିଦ୍ୟାରେ ଏମାନେ ନିପୁଣ ଥାନ୍ତି, ପ୍ରେମିକ ପ୍ରବର ହେଇଥାନ୍ତି, ଉଦାର ଚରିତର ହେଇଥାନ୍ତି, ବହୁମୁଖୀ ପ୍ରତିଭାର ଅଧିକାରୀ ମଧ୍ୟ ହେଇଥାନ୍ତି। କେତେ କ୍ଷେତ୍ରରେ ଏମାନେ ବହୁରୂପୀ ମଧ୍ୟ ହେଇଥାନ୍ତି। ଦୂରଦୃଷ୍ଟି ସମ୍ପନ୍ନ, ଏମାନେ ସବୁବେଳେ ଅର୍ଥ ଉପାର୍ଜନରେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ବହୁଜନ ପୋଷଣକାରୀ, ଚତୁର ବୁଦ୍ଧି ସମ୍ପନ୍ନ, ବାକ୍ଚାତୁରୀ ମାଧ୍ୟମରେ ସମସ୍ତଙ୍କ ଉପରେ ଏମାନେ କ୍ଷମତା ବିସ୍ତାର କରନ୍ତି। କର୍ମଯୋଗୀ, ସବୁ କାର୍ଯ୍ୟରେ ଏମାନେ ଅଗ୍ରଗଣ୍ୟ, ନିୟମରେ ବଶବର୍ତ୍ତୀ, କିନ୍ତୁ ଜିଦଖୋର ସ୍ୱଭାବ ହେଇଥାନ୍ତି। ସତ କଥା ବା ରୋକଠୋକ କଥା ଏମାନେ କହିଦିଅନ୍ତି, ଯାହା ପାଇଁ ଅନ୍ୟମାନଙ୍କ ପାଖରେ ଅପ୍ରିୟ ହୋଇଥାନ୍ତି। ଏମାନେ ଟିକେ ଖର୍ଚ୍ଚି ହେଇଥାନ୍ତି, ବୁଦ୍ଧି ବିଦ୍ୟାରେ ଏମାନେ ବିଚକ୍ଷଣ ହେଇଥାନ୍ତି। ଅନ୍ୟମାନେ ଏମାନଙ୍କର ପରାମର୍ଶ ଲୋଡ଼ନ୍ତି। ଏମାନଙ୍କର ଗୁପ୍ତ ଶତ୍ରୁ ଅଧିକ ଥାଆନ୍ତି। ନିଜ ଲୋକମାନେ ପରୋକ୍ଷରେ ଶତ୍ରୁତା ଆଚରଣ କରନ୍ତି। ଏମାନେ ସହଜରେ କାହା ପାଖରେ ନତମସ୍ତକ ହୁଅନ୍ତି ନାହିଁ। ଭାଙ୍ଗିଯିବେ ପଛେ ଏମାନେ ନଇବେ ନାହିଁ। ବିପଦ ସମୟରେ ସାହସର ସହିତ ସାମ୍ନା କରନ୍ତି। ଏମାନେ ଶକ୍ତ ମାଂସପେଶୀ ବିଶିଷ୍ଟ, ସୁଗଠିତ ଶରୀର, ମୁଖମଣ୍ଡଳ ସାମାନ୍ୟ ଲମ୍ବା ଥାଏ, ଆମିଷ ପ୍ରିୟ ହେଇଥାନ୍ତି, ଦୃଢ଼ ଏବଂ ସହନଶୀଳ ହେଇଥାନ୍ତି। ଧର୍ମଭୀରୁ, ଈଶ୍ୱର ବିଶ୍ୱାସୀ, ଧର୍ମାଦି କାର୍ଯ୍ୟରେ ଏମାନେ ବିଶେଷ ଆଗ୍ରହ ପ୍ରକାଶ କରନ୍ତି। ଶାନ୍ତିପ୍ରିୟ ହେଇଥିବାରୁ ଏମାନେ ମାନେ କଣ୍ଟ୍ରୋଭର୍ସି ମଧ୍ୟକୁ ଯିବା ପାଇଁ ଏମାନେ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଅନ୍ୟମାନେ ଏମାନଙ୍କୁ ସ୍ୱାର୍ଥପର ବୋଲି ବିବେଚନା କରନ୍ତି। ଏମାନେ କିଭଳି ନିଜେ ସୁଖରେ ରହିବେ ତା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ସେସବୁ ପାଇସାରିଲା ପରେ ଏମାନେ ଅନ୍ୟମାନେ କେମିତି ସୁଖରେ ରହିବେ, ଅନ୍ୟମାନଙ୍କ ଚଳନି, ଅନ୍ୟମାନଙ୍କର କେମିତି କିଏ ଅସୁବିଧା ନ ହେବ, ଏସବୁ ମଧ୍ୟ ଏମାନେ ଧ୍ୟାନ ଦେଇଥାନ୍ତି। ସୁଖାଦ୍ୟ ପ୍ରିୟ ହେଇଥାନ୍ତି। ନୃତ୍ୟ, ଗୀତ, ବାଦ୍ୟ ଏସବୁରେ ଏମାନେ ଜଣେ କଳାକାର ହିସାବରେ ଏମାନଙ୍କୁ ବିବେଚନା କରାଯାଇପାରିବ। ଯେତିକି ଲଢ଼ୁଆ ସେତିକି ଅଳସୁଆ। ଏମାନେ ଗୁଣ, ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ ବିଷୟରେ ଅବଗତ ନ ହୋଇ ଶାରୀରିକ ସୌନ୍ଦର୍ଯ୍ୟତା ଦେଖି ଅନ୍ୟ ପ୍ରତି ବେଳେବେଳେ ଆକୃଷ୍ଟ ହୋଇଯାଆନ୍ତି, ଯାହା ତାଙ୍କୁ ଠକାମିର ଶିକାର ହେବାକୁ ପଡ଼େ। ଶାନ୍ତିପ୍ରିୟ ହେଲେ ମଧ୍ୟ ସୁଖରେ ଜୀବନ କାଳାତିପାତ କରିବା ସହ ପରିବାରରେ ଅନ୍ୟର ଦୁଃଖରେ ଦୁଃଖୀ ହୋଇଥାନ୍ତି, ସୁଖରେ ମଧ୍ୟ ସୁଖୀ ହୋଇଥାନ୍ତି। ଏମାନେ ବ୍ୟବହାରିକ ଜ୍ଞାନ ଜାଣିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ଏମାନେ ସବୁବେଳେ ଚେଷ୍ଟା କରନ୍ତି। ଜୀବନସାଥୀଙ୍କ କଥାକୁ ସମ୍ମାନ ଦେବା ସହିତ ତାଙ୍କର ପରାମର୍ଶ ମଧ୍ୟ ସମୟ ସମୟରେ ଲୋଡ଼ିଥାନ୍ତି। ବୈବାହିକ ଜୀବନରେ ଆବଦ୍ଧ ହେଲା ପରେ ଜୀବନସାଥୀ ପ୍ରତି ଏମାନେ ଅଧିକ ସ୍ନେହ ଏବଂ ଆନୁଗତ୍ୟ ପ୍ରଦର୍ଶନ କରନ୍ତି। କନ୍ୟା ମକର ରାଶିଙ୍କ ସହିତ ଯଦି ବିବାହ ହୁଏ, ଜୀବନ ଆନନ୍ଦମୟ ହୋଇଥାଏ। ଏମାନଙ୍କର ସିଲେକ୍ଟିଭ ବନ୍ଧୁ ଥାଏ, ଯାହା ସହିତ ବନ୍ଧୁତା କରନ୍ତି, ଦୀର୍ଘସ୍ଥାୟୀ ବନ୍ଧୁତା ସ୍ଥାପନ କରନ୍ତି। ଗୃହ ନିର୍ମାଣ, ଶିଳ୍ପ, ପଶୁପାଳନ, ଔଷଧ ବ୍ୟବସାୟ ଏବଂ ଅଳଙ୍କାର ବ୍ୟବସାୟ, ଶିକ୍ଷକତା, ପ୍ରଚାରକ, ଡକ୍ଟର, ସାହିତ୍ୟିକ, କଳାକାର ଏସବୁ ପେସା ଏମାନଙ୍କ ପାଇଁ ପ୍ରଶସ୍ତ ହୋଇଥାଏ। ଆକାଉଣ୍ଟସ୍ ମଧ୍ୟ ଏମାନେ କରିଥାନ୍ତି ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ବ୍ୟାଙ୍କିଙ୍ଗ ଆଦି ଏସବୁରେ ମଧ୍ୟ ଏମାନେ ସଫଳତା ପାଇଥାନ୍ତି। ଏମାନେ ମଦ ମାଂସ ପ୍ରତି ଟିକେ ବେଶୀ ଆକୃଷ୍ଟ ହୋଇଥାନ୍ତି। ପାରିବାରିକ ଅଶାନ୍ତିରେ ବେଳେବେଳେ ବିଚଳିତ ହୋଇ ମାନେ ଘର ଛାଡ଼ି ଦେଇଥାନ୍ତି। କୁସଙ୍ଗ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଭ୍ରମଣ ଦ୍ୱାରା ନିଜର ମାନସିକ ଅଶାନ୍ତିକି ଏମାନେ ଦୂର କରିଥାନ୍ତି। ବୃଷ ରାଶିର କଥା ଏମିତି କହିଲେ ତ ଆହୁରି ଅନେକ କଥା କହିହେବ। ବର୍ତ୍ତମାନ ଯିବା 2025 ଏମାନଙ୍କ ପାଇଁ କେମିତି ରହିବ। ମୁଁ କହିଛି ବର୍ଷର ପ୍ରାରମ୍ଭରୁ ଦେବଗୁରୁ ବୃହସ୍ପତି ଜନ୍ମରାଶିରେ ଏବଂ ଶନିଦେବ ରହୁଛନ୍ତି ଦଶମ ଭାବରେ, ରାହୁ ରହୁଛନ୍ତି ଏକାଦଶରେ। ତେଣୁ ମୋଟାମୋଟି ଭାବରେ ବର୍ଷର ପ୍ରାରମ୍ଭରୁ ରାହୁଙ୍କର ଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ ହେବେ। ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ, ଫାଇନାନ୍ସିଆଲ କ୍ଷେତ୍ରରେ ଆପଣଙ୍କର ଯଦି ପଇସା ପତ୍ର କେଉଁଠି ମିଳିବାର ଅଛି, ପ୍ରମୋସନ୍ ପାଇବା, ଇନକ୍ରିମେଣ୍ଟ ହେବା, ଏସବୁ ଦେଖାଦେବ। କିନ୍ତୁ ଆସନ୍ତା 29/3/2025ରେ ଶନିଦେବଙ୍କର ଚଳନ କୁମ୍ଭ ରାଶିରୁ ମୀନ ରାଶିକି ଆପଣଙ୍କ ପାଇଁ ଏକାଦଶ ଶନି, ଏକାଦଶ ଶନି ମଧ୍ୟ, ଶନି ହେଉଛନ୍ତି କର୍ମର କାରକ। ତେଣୁ ଏକାଦଶରେ ଶନି ରହିଲେ ଆପଣଙ୍କର ଯଦି ବା ଏକାଦଶ ଭାବ ହେଉଛି ଆପଣଙ୍କ ଲାଭର ଭାବ ବା ଆୟର ଭାବ, ବଡ଼ ଭାଇ ଭଉଣୀଙ୍କର ଭାବ, ଏକାଦଶ ଭାବ ହେଉଛି ସୋସିଆଲ ପ୍ରେଷ୍ଟିଜର ଭାବ, ଆପଣଙ୍କର ସାମାଜିକ ମର୍ଯ୍ୟାଦା ହାନି ହେଇପାରେ, ବଡ଼ ଭାଇ ଭଉଣୀଙ୍କ ସହିତ ତିକ୍ତତା ଦେଖା ଦେଇପାରେ, କିନ୍ତୁ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଅଟକି ରହିଥିବା ପଇସା ଫେରି ପାଇବେ। ନୂତନ ଚାକିରି ମଧ୍ୟ ଆପଣ ପାଇପାରନ୍ତି। ନୂତନ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ସେହିଭଳି ଭାବରେ ରାହୁଦେବ ରହୁଛନ୍ତି ଦଶମ ଭାବରେ। ଯେତେବେଳେ ଦଶମ ଭାବରେ ରାହୁଦେବ ରହୁଛନ୍ତି, ଦଶମ ଭାବ ହେଉଛି କର୍ମର ଭାବ। ତେଣୁ କର୍ମକ୍ଷେତ୍ରରେ ସାମାନ୍ୟ ତିକ୍ତତା ଦେଖା ଦେଇପାରେ। ସିନିୟରମାନଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି। ଆପଣଙ୍କୁ ଫନ୍ଦି ଫିକର କରି ସେଠି ଆପଣଙ୍କୁ ହଇରାଣ କରାଯାଇପାରେ। ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। 20 ମେ 2025 ପରେ, 15 ମେ 2025 ପରେ ଦେବଗୁରୁ ବୃହସ୍ପତି ରହୁଛନ୍ତି ମିଥୁନ ରାଶିକି ଚଳନ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଭାବ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ତେଣୁ ଯେତେବେଳେ ଗୁରୁ ଦ୍ୱିତୀୟ ଭାବକୁ ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ ଧନଧାନ୍ୟ ଭୋଗ କରିବେ, ଅର୍ଥ ଉପାର୍ଜନ କରିବେ, କିଛି ଧନ ସଞ୍ଚୟ କରିବା ପାଇଁ ଆପଣ ସକ୍ଷମ ହେବେ। ତେଣୁ ଆପଣଙ୍କ ପାଇଁ ମୋଟାମୋଟି ହିସାବରେ ଦେଖିବା, ଶନିଙ୍କର ଶୁଭ ଫଳ ରହିବ, ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଶୁଭ ଫଳ ରହିବ। ରାହୁ କର୍ମଭାବକୁ ଯଦି ବା ଦଶମ ଭାବରେ ରହୁଛନ୍ତି, ସେମିତି କିଛି ଖରାପ ହେବ ନାହିଁ। ସେ ମଧ୍ୟ କେବଳ କର୍ମ ଉପରେ ଆପଣ ଟିକେ ଜଗିକି ଚାଲିବା ଦରକାର। କେତୁ ଆପଣଙ୍କର ରହୁଛନ୍ତି ଫୋର୍ଥ ହାଉସ୍ରେ। ଫୋର୍ଥ ହାଉସ୍ ଆପଣଙ୍କର ସୁଖର ସ୍ଥାନ। ଫୋର୍ଥ ହାଉସ୍ ଆପଣଙ୍କର ଏଜୁକେସନ୍ର ସ୍ଥାନ। ଫୋର୍ଥ ହାଉସ୍ ହେଉଛି ଘର, ଗାଡ଼ି, ଭୂମି ଏସବୁର ସ୍ଥାନ। ଆପଣ ଏସବୁ କ୍ରୟ କରିବା ପାଇଁ ମନ ବଳାଇବେ। ମାଆଙ୍କର ସ୍ଥାନ, ତେଣୁ ମାଆଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ, ଯେହେତୁ କେତୁ ରହୁଛନ୍ତି, ତେଣୁ ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବା ଦରକାର। କର୍ମକ୍ଷେତ୍ର ରାହୁ ପ୍ରଭାବିତ କରିବେ। ଏଜୁକେସନ୍ କଥା କହିଲି, ଆପଣ ଉଚ୍ଚଶିକ୍ଷାରେ ଅଗ୍ରଗଣ୍ୟ ହୋଇପାରନ୍ତି। ଏକାଦଶରେ ଶନି ରହି ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ପାରିବାରିକ କ୍ଷେତ୍ର, ଯେହେତୁ ଦ୍ୱିତୀୟ ଭାବକୁ ଦେବଗୁରୁ ବୃହସ୍ପତି ଯାଉଛନ୍ତି, ପାରିବାରିକ ଜୀବନ ସୁଖପ୍ରଦ ହେବ। ଫାଇନାନ୍ସ କଥା ଯଦି କହିବି, ଆପଣଙ୍କର ସେପଟେ ଲାଭ ସ୍ଥାନରେ ରହୁଛନ୍ତି ଶନି, ଏପଟେ ଧନ ସଞ୍ଚୟ କରିବା ସ୍ଥାନରେ ରହୁଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଫାଇନାନ୍ସିଆଲ ମଧ୍ୟ ଆପଣ ହେଲ୍ଦି ରହିବେ, ଇନକମ୍ ମଧ୍ୟ ଭଲ ହେବ। ପବ୍ଲିକ୍ ରିଲେସନ୍, ଶନି ଯେହେତୁ ରହୁଛନ୍ତି, ଯଦି ବା ଶନି ହେଉଛନ୍ତି ପବ୍ଲିକ୍ ରିଲେସନ୍ର ଗୋଟେ ଭାଇଟାଲ ରୋଲ୍ ପ୍ଲେ କରନ୍ତି, କିନ୍ତୁ ଏଥିରେ ପବ୍ଲିକ୍ ରିଲେସନ୍ରେ ଟିକେ ତିକ୍ତତା ଦେଖା ଦେଇପାରେ, ତାକୁ ଟିକେ ଜଗିବାକୁ ଆପଣମାନଙ୍କୁ ପଡ଼ିବ। ସନ୍ତାନ କଥା ଯଦି କହିବେ, ସନ୍ତାନ ଭାବକୁ, ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି ଶନିଦେବ। ଶନିଦେବଙ୍କର ଶୁଭ ଦୃଷ୍ଟି ରହିବ ପଞ୍ଚମ ଭାବକୁ। କିନ୍ତୁ ସନ୍ତାନମାନେ ଅଳସୁଆ ହେବେ, ସନ୍ତାନମାନେ ଅବାଧ୍ୟ ହୋଇପାରନ୍ତି। ସନ୍ତାନ ଯଦି ପ୍ଲାନ୍ କରୁଛନ୍ତି, ସେଥିରେ ମଧ୍ୟ ବାଧା ପ୍ରତିବନ୍ଧକ ହେଇପାରେ। କିନ୍ତୁ ସନ୍ତାନ ପିଲାମାନେ ଏଜୁକେସନ୍ ବା ପାଠପଢ଼ାରେ ସଫଳତା ହାସଲ କରିବେ। ଏବଂ ଫ୍ୟାମିଲି ଲାଇଫ୍ କଥା ଯଦି ଦେଖିବା, ପୂର୍ବ ଭଳି ଆପଣଙ୍କର ସମ୍ପର୍କରେ ମାଧୁର୍ଯ୍ୟତା ରହିବ। ମୋଟାମୋଟି ଭାବରେ 2025 ଆପଣଙ୍କ ପାଇଁ ସୁଖ ସମୃଦ୍ଧି, ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆପଣ ଧନ କିଛି ଆୟ କରିବେ, ସଞ୍ଚୟ ମଧ୍ୟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।